ପେଟୁପାଲି ଗଜଲକ୍ଷ୍ମୀ ପୂଜା, ଶ୍ରଦ୍ଧାଳୁ ଙ୍କ ଭିଡ଼। ଦଶହରା ପରେ ପରେ ଆରମ୍ଭ ହୋଇଯାଇଛି ମାତା ଗଜଲକ୍ଷ୍ମୀଙ୍କ ପୂଜା। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପେଟୁପାଲିଠାରେ ଆରମ୍ଭ ହୋଇଯାଇଛି ଗଜଲକ୍ଷ୍ମୀ ପୂଜା। ଏହି ଅବସରରେ ପେଟୁପାଲି ଅଞ୍ଚଳ ଉତ୍ସବ ମୁଖର ପାଲଟିଛି। ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ମା ଗଜଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି। ତା ସାଙ୍ଗକୁ ଏହି ଅବସରରେ ଆୟୋଜନ ହେଉଥିବା ପାର୍ବଣ, ରଙ୍ଗମହଲ ଅପେରା, କଳାସୁର ବଧ ଓ ମୀନା ବଜାରର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ଏହି ଗଜଲକ୍ଷ୍ମୀ ପୂଜା 9 ତାରିଖରୁ ଆରମ୍ଭ ହୋଇ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଗଜଲକ୍ଷ୍ମୀ ପୂଜାରେ ଏସ୍ପିନ୍ କୁମାର ସାବତ ମୁଖ୍ୟ ପଣ୍ଡିତ ଭୂମିକା ତୁଲାଉଥିଲା ବେଳେ ଗ୍ରାମବାସୀଙ୍କ ସହଯୋଗରେ ଗୌର ମେହେର ଓ ତାଙ୍କ ଧର୍ମପତ୍ନୀ ସସ୍ମିତା ମେହେର ମୁଖ୍ୟ କର୍ତ୍ତା ତୁଲାଉଛନ୍ତି।
ମୁଁ ହେଉଛି କାଳାସୁରର ଭାଇ ରସ କୈଟଭ। ଆସୁ ଯେତେ ଝଡ଼ ଝଞ୍ଜା, ଆସୁ ମହାପ୍ରଳୟ, ତଥାପି ଭ୍ରୂକ୍ଷେପ କରିବ ନାହିଁ କାଳାସୁରର ଭାଇ ରସ କୈଟଭ।
ମହାରାଜ, ଏଇଟା କେନ୍ ଆଡ଼େ ନଗର ପରିକ୍ରମା ବାହାରିଲେ ଏଇଟା?
ଆଜି ଦିଗ୍ବିଜୟ ପଥେ ଯିବୁ ପଡ଼ୋଶୀ ରାଜ୍ୟ ଜେନାବଲି ପାଟଣାର ଘୁମନିପାଲିକୁ। ଯେତେବେଳେ ଭ୍ରାତା ଆସିଛନ୍ତି, ଦିଗ୍ବିଜୟ ପଥେ ଯିବେ, ସେମାନଙ୍କ ପାଇଁ ହୀରା ନୀଲା ମୋତି ମାଣିକ୍ୟ ବୈବର୍ତ୍ୟରେ ଖଚିତ ରହିଛି ସେଇ ଜେନାବଲି ପାଟଣାର ପଡ଼ୋଶୀ ରାଜ୍ୟ ଘୁମନିପାଲି।
ଲକ୍ଷ୍ମୀ ପୂଜାଟା 31ତମ, ଏଇଟା ଏଇ ବର୍ଷ 31ତମ ପୁରିଛେ। ଆଉ ମାଆଙ୍କର ଆଶୀର୍ବାଦରୁ ପୂଜାଟା ବହୁତ ଭଲ୍ ଭାବରେ ହଉଛେ। ଆଉ ଏ ବର୍ଷ ମୋତେ ସଭାପତି ହିସାବେ ଦାୟିତ୍ୱ ଦେଇଛନ୍, ମୁଇଁ ବହୁତ ଖୁସି। ଆଉ ଏଇ ପୂଜାଟା ବହୁତ ସୁରୁଖୁରୁରେ ବହୁତ ଭଲ୍ ହିସାବେ ହଉଛେ। ପାଖାପାଖି ଏଇଟା 15 ଲକ୍ଷର ବଜେଟ୍ରେ ଆମେ ଏଇ ଲକ୍ଷ୍ମୀ ପୂଜାଟା ଚାଲିଛେ 5 ଦିନ ଧରିକରି। ଆଉ
ଯେନ୍ ପୂଜାଟା କରୁଛନ୍ ଆଜ୍ଞା, ଯେନ୍ ଏତେ ଯେନ୍ ବଜେଟ୍ ଖର୍ଚ୍ଚା ହଉଛେ ବୋଲଛନ୍, ଇ ଖର୍ଚ୍ଚାଟା କିଏ ବହନ କରୁଛେ ସବୁ?
ଏଇଟା ସବୁ ଗାଁ ଆସି ସବୁ ବହନ କରୁଛୁଁ, ଗାଁରୁ ଚାନ୍ଦା ଆସି ବହୁତ।
ସରକାରୀ ସହାୟତା କାଣା? ସରକାରୀ ସହାୟତା କାଣା?
ସରକାରୀ ସହାୟତା କେନ୍ ସାଡ଼ୁ ନି ଆସବାର୍ ଆଜ୍ଞା।
ବେଲେ ସରକାରୀ ସହାୟତା ଲାଗି କାଣା କାଣା ଏନ୍ତା କରିଥିଲେ କେଁ?
ନାଇଁ, କିଛି ତ ଏନ୍ତା ନାଇଁ କରବାର୍ ତେଲ୍। ଆମର ଗାଁ ବାସୀରୁ ସମସ୍ତେ ନୂଆଖାଇ ଦିନ ଏଇଟା ପୁରା ଆମର ମିଟିଂଟା ବସସୁଁ, ସେଦିନୁ ସବୁ ଚାନ୍ଦା ଚୁନ୍ଦିଟା କଲେକ୍ସନ୍ କରି କରି ଗାଁ ଫଣ୍ଡରୁ ସବୁ କରାହେସି।
ଏଇଟା କେତେ ଦିନ ଧରିକି ଚାଲବା ଆଜ୍ଞା?
ଏଇଟା 5 ଦିନ ଧରିକରି ଚାଲବା।
କେବେନୁ ଷ୍ଟାର୍ଟ ହେଲାନ, କେବେନୁ ଶେଷ ହେବା?
ଏଇଟା 9/10/2022ରୁ 13/10/2022 ତକ୍ ଚାଲବା।
ଇ ଅବସରରେ କାଣା ଏନ୍ତା ସାଂସ୍କୃତିକ କାର୍ଯ୍ୟକ୍ରମ କାଣା ଅଛି?
ସାଂସ୍କୃତିକ କାର୍ଯ୍ୟକ୍ରମ 5 ଦିନ ପୁରା 7ରୁ 10 ବଜେ ତକ୍ ହେସି। ସେନ କଲାସୁର ବଧଟେ କରାହେସୁ। କଲାସୁର ମହାରାଜ ସେନ ଷ୍ଟେଜ୍ନ ରହିକରି ବଡ଼ ପ୍ରୋଗ୍ରାମ୍ ହେସି, ସାଂସ୍କୃତିକ କାର୍ଯ୍ୟକ୍ରମ ଯେନ୍ଟା ପାଖର ପାରି ଶ୍ରଦ୍ଧାପାଲି, ସିଂହାନପାଲି, ବରଗଡ଼ ଢଲିଆ ଖୁସା ଏନ୍ତା କରି ପ୍ରୋଗ୍ରାମଟା କରାହେସି। ବହୁତ ଭଲ୍ ଶାନ୍ତି ଶୃଙ୍ଖଳାରେ ବହୁତ ଆମର ଯାତ୍ରାଟା ବହୁତ ଭଲ୍ ହିସାବେ ହେସି।
ମୋର ପରିଚୟ ହେଉଛି ପେଟୁପାଲିର ମୁଇଁ ଗ୍ରାମ ପଞ୍ଚାୟତର ଆଉ ଗଜଲକ୍ଷ୍ମୀ ପୂଜା କମିଟିର ଉପସଭାପତି ଅଛେ ମୁଇଁ।
ପୂଜାଟା ଏଇଟା କେବେ ଚାଲିଛି, ଏଇଟା କେତେ ଦିନ ଧରିକି କାଣା?
ଆଜ୍ଞା, ଏ ପୂଜାଟା 5 ଦିନ ଧରିକରି ଚାଲବା। ଆଉ ଏଇ ବର୍ଷ 31ତମ ସାର୍ବଜନୀନ ଗଜଲକ୍ଷ୍ମୀ ପୂଜା, ଆଉ 5 ଦିନ ଧରିକରି ଯାତ୍ରା ଚଲବା। ଆଉ ଆମର ଇନ ଏ ବର୍ଷ ବହୁତ ଧୁମଧାମରେ ଯାତ୍ରା ହଉଛେ। ଆଉ ଆମର୍ ମାଆଙ୍କର ମେଢ଼ ଯେନ୍ ଯେ 8 ଫୁଟର ମେଢ଼ ଏ। ଆଉ ଇନ ଆପଣମାନେ ଦେଖୁଛନ୍ ଆମର୍ ସାମ୍ନାରେ ସେଇଠି ଯେନ୍ ଅଛେ, ଯେନ୍ଟା ଆମର୍ ଗାଁର ଯେନ୍ ମେମ୍ବର ଅଛନ୍, ଭଲେଣ୍ଟିୟର ଭାଇମାନେ, ତାଙ୍କର୍ ନାଁ ବ୍ୟାନରରେ ଆପଣମାନେ ଦେଖିଥିବେ, ଯେନ୍ଟାକି ତାଙ୍କର୍ ନାଁ ମାନେ ଦିଆହେଇଛେ।
ସେ କର୍ତ୍ତବ୍ୟକେ, ସେ କାର୍ଯ୍ୟକେ, ଯାହାକି ଯେନ୍ଟା ଦାୟିତ୍ୱ ଦିଆହେଇଛେ, ସୁଚାରୁ ରୂପେ ସେ ଭାଇମାନେ ପାଳନ କରୁଛନ୍। ଧନ୍ୟବାଦ ଦେମି ପେଟୁପାଲି ଗ୍ରାମ ପଞ୍ଚାୟତର ଯେତିକି ଭଲେଣ୍ଟିୟର ଭାଇମାନେ, ତାଙ୍କ କାମ ସେମାନେ ସୁରୁଖୁରୁରେ ଚାଲିଛନ୍, ଚଲଉଛନ୍। ଆଉ ଆମର୍ ଏ ବର୍ଷ ଆମେ ଗୋଟେ ଯେହେତୁ ମାଆଙ୍କର ଆଶୀର୍ବାଦ 2 ବରଷ କରୋନାରେ ରହିଯାଇଥିଲା, ମାଆଙ୍କର ଆଶୀର୍ବାଦ, ମା ଗଜଲକ୍ଷ୍ମୀଙ୍କର ଆଶୀର୍ବାଦ, ମା ସମଲେଇଙ୍କର ଆଶୀର୍ବାଦ ନୁ ଆଜ୍ ଆମେ ବହୁତ ବଡ଼ ଯାତ୍ରାଟେ କରୁଛୁଁ ଆଉ ବଡ଼ ଅପେରାଟେ ଆଣିଛୁଁ, ରଙ୍ଗମହଲ ଅପେରା। ଭାବୁଥିବେ ଲୋକ ଟିକେଟ୍ କରୁଥିବେ ବୋଲିକରି, କିନ୍ତୁ ସେଟା ସବୁ ଫ୍ରି ଶୋ ଏ। ଆମର ଗ୍ରାମାଞ୍ଚଳ, ଆମ ପେଟୁପାଲି ଗୋଟେ ବଲିଆ ଗାଁରେ ବହୁତ ବଢ଼ିଆ ଯାତ୍ରା ହଉଛେ ଆଉ ଅଞ୍ଚଳବାସୀଙ୍କର ବି ଆଶୀର୍ବାଦ ଲାଗି ଏ ଯାତ୍ରା ହଉଛି। ଆଉ ଏଇଟା ଫ୍ରି ଶୋ ଏ, ଆମେ ଏଇନା ଟିକେଟ୍ ନାଇଁ କରବାର୍। ଫ୍ରି ଶୋରେ ଆମେ ରଙ୍ଗମହଲ ଅପେରା ଆମେ ଅଞ୍ଚଳବାସୀକୁ ପ୍ରୋଗ୍ରାମଟା ଆମେ ଦେଖୁଛୁ।
ହଉଛେ ମୀନକେତନ ବାରିକ। ମୁଇଁ ପୂର୍ବତନ କୋଷାଧ୍ୟକ୍ଷ ଥିଲି ଦୀର୍ଘ 6 ବର୍ଷ ଧରିକିରି। ଆଉ ଏଇ ଆମର ପୂଜାଟା ବର୍ତ୍ତମାନ ଇହାଦେ 31ତମ ଗଜଲକ୍ଷ୍ମୀ ପୂଜା ହିସାବରେ ଇ ବର୍ଷ ପାଳନ କରାଯାଉଛି। ଆଉ ଇ ବର୍ଷ ଆମର ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ପଳାସୁର ଦରବାର, ରାୟ ଦରବାର ଯେନ୍ ଚାଲିଛେ, ଦୀର୍ଘ ଇହାଦେ ଆମର ହାରାହାରି 7-8 ବର୍ଷ ହେଇଗଲାନ। ସେ ପ୍ରୋଗ୍ରାମଟା ଆମେ ଏତ୍କି ଦିନ ତକ୍ କରି ଆସୁଛୁଁ। ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଯେନ୍ଟାକି ତାର୍ମାନେ ଆମର୍ କଲଚରାଲ୍ ପ୍ରୋଗ୍ରାମ୍, ତାମାନେ ଇ ଆମର୍ ହଁ କଳାସୁର ଦରବାର ବି ଚଲୁଛେ ଆଉ ତାର୍ ସାଙ୍ଗେ ସାଂସ୍କୃତିକ ପ୍ରୋଗ୍ରାମ୍ ବି ଚଲୁଛି। ଆଉ ଆମର୍ ଯେନ୍ ମେଢ଼ଟା ଯେନ୍ ହେଇଛେ ଡେକୋରେସନ୍ଟା, ଏଇଟା ଆମର୍ ଡେକୋରେସନ୍ଟା ଆମର୍ କେନ୍ ପେଟୁପାଲିର, ତାମାନେ ଆମର୍ ଏ ବିପିନ ମେହେର, ଗଣେଶ ମେହେର ଆଉ ଶନିଚର ମେହେର, ଇଏ ସବୁ ଏମାନେ 10-15 ବର୍ଷ ହେଲାନ ଏମାନେ ସେଟା କରି ଆସୁଛନ୍ ଆଉ ଏ ବର୍ଷ ବି ସେମାନେ କରିଛନ୍।